ଅଷ୍ଟମ ଶ୍ରେଣୀ ଗଣିତର ସୂଚକ ତତ୍ତ୍ୱ ବିଷୟରେ ଆମେ ଆଲୋଚନା କରିବା, ଯୋଉଟାକି ଅଛି ଆମର ପଞ୍ଚମ ଅଧ୍ୟାୟ ଆଉ ଅନୁଶୀଳନୀ 5A। ତ ସେଇ ସୂଚକ ତତ୍ତ୍ୱ ଅନୁଶୀଳନୀଟାକୁ ଆରମ୍ଭ କରିବା ପୂର୍ବରୁ ଆମେ ବର୍ତ୍ତମାନ କିଛି ଉଦାହରଣ ନେବା। ଦେଖ, ଯୋଉଟାକି 2ର ଘାତାଙ୍କ ରହିଛି, ଏଠି 3 ରହିଛି, 2ର ଘାତାଙ୍କ 3 ଅଛି। ଆ ଅର୍ଥ ହେଉଛି କ'ଣ ଯେ ଆମେ ଏଠି କ'ଣ କରୁଛେ ନା 2କୁ ଆମେ 3 ଥର ଗୁଣିଛେ, ଠିକ ହେଲା? ତ ଏଇଟା ହଉଛି ଆକ୍ଚୁଆଲି ଆଧାର, ଏଇଟା କୁହନ୍ତି କ'ଣ? ଘାତ, ଠିକ ଅଛି। ଆ ଅର୍ଥ ହେଲା କ'ଣ ଏଠି ନା 2କୁ 3 ଥର ଗୁଣା ହେଇଛି, ଯୋଉଟାକି 2 ଆମେ ସେ ଚାହିଁବା ଯଦି 2ର ଘାତାଙ୍କ 3 ଲେଖିବା, ତା ଅର୍ଥ ଏଠି ଆମେ ଏଇଠି ବି ଲେଖିପାରିବା, ମାନେ 2 ଦୁଗୁଣେ 4, 4 ଦୁଗୁଣେ 8। ତ ଏଇ ଟାଇପର ଯଦି ପୂର୍ଣ୍ଣ ସଂଖ୍ୟା ଗଲା, ଆମେ ମାଇନସରେ ବି ରହିଛି, ଯଦି -4ର ସ୍କୋୟାର ଅଛି, ମାନେ 2 ଘାତାଙ୍କ ରହିଛି, ଆ ଅର୍ଥ ହେଉଛି -4 ହୋଲ୍ ଇଣ୍ଟୁ -4, ଠିକ ଅଛି। ଆକୁ ଆମେ ଚାହିଁବା ଯଦି ଲେଖିପାରିବା, ମାଇନସକୁ ମାଇନସରେ ଗୁଣିଲେ ପ୍ଲସ୍, 4 ଚଉ 16 ହେଲା। ତ ଏଇ ଟାଇପର ହେଇପାରିବ। ଯଦି ଆମେ ଭଗ୍ନ ସଂଖ୍ୟା ଚାହିଁବା, ତାହେଲେ 1/3ର ରହିଛି ଘାତାଙ୍କ କେତେ? 5। ଦେନ୍ ଏଇଟା ଆମେ ଜାଣିବା ଯେ 1/3 whole into 1/3 whole into 1/3 into 1/3 then into 1/3, ଏଇଟା ହେଇଯିବ ଇକ୍ୱାଲ୍ ଟୁ 1 ବାଇ ଏଇଟାକୁ 3 ଯୋଉ 5ଟା 3 ରହିଛି, ଆକୁ ଗୁଣିଦେଲେ ହେଇଯିବ 243, ଠିକ ଅଛି। ତ ଏଇଟା ବି ରହିବ। ଯଦି ଆମର ଲକ୍ଷ୍ୟ କରିବ, ଯଦି ଘାତାଙ୍କ ଏଠି ଯୁଗ୍ମ ଥିବ, ଘାତ ଯଦି ଯୁଗ୍ମ ଥିବ, ଯଦି ମାଇନସ୍ ଥାଏ ନା, ତାହେଲେ ଉତ୍ତର ପ୍ଲସ୍ ଆସିବ। ଯଦି ଏଠି ଘାତାଙ୍କ ଦେଖ, ଏଠି -4ର ଘାତାଙ୍କ ଯଦି କ୍ୟୁ ହେଇଥାନ୍ତା, ମାନେ 3 ଥାନ୍ତା, ଦେନ୍ -4 into -4 then into -4 ହେଇଥିଲେ 4 ଚଉ 16, 64 ହେଇଥାନ୍ତା, ଇକ୍ୱାଲ୍ 64। ଦେନ୍ ଏଠି ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍ ଏବଂ ପ୍ଲସ୍କୁ ମାଇନସ୍ ଗୁଣିଲେ ଏଠି ମାଇନସ୍। ଯଦି ଏଠି ଘାତାଙ୍କ ରହୁଛି ଅଯୁଗ୍ମ, ତାହେଲେ ଏଠି ଉତ୍ତର ଆସିବ ମାଇନସ୍ରେ। ଯଦି ଘାତାଙ୍କ ରହିବ ଏଠି ଯୁଗ୍ମ, ତାହେଲେ ଏଠି ଉତ୍ତର ଆସିବ ପ୍ଲସ୍। ତ ଏଇଭଳି ଭାବରେ ଯୋଉ ରହିଛି, ଆମେ ଏକ୍ଜାମ୍ପଲ କିଛିଟା ଦେଖିଲେ। ଏବେ ବର୍ତ୍ତମାନ ଆମେ ଅନୁଶୀଳନୀକି ଆସିବା। ଦେଖ, ଏଠି ଅନୁଶୀଳନୀରେ କ'ଣ ରହିଛି ଏଠି ଦେଖ। ଅନୁଶୀଳନୀ ରହିଛି, 1 ନମ୍ବରଟା ରହିଛି ଆମର। 1 ନମ୍ବରରେ ରହିଛି ଯେ ନିମ୍ନ ରାଶି ଗୁଡ଼ିକୁ ଏକ୍ସ ଏନ୍, ଏକ୍ସ ଏନ୍ ମତଲବ ହଉଛି ଏଇଟା ଆଧାର, ଏଇଟା ଘାତ ରୂପରେ, ଘାତ ରାଶି ରୂପରେ ପ୍ରକାଶ କରିବା। ତ ଫାର୍ଷ୍ଟ ବିଟଟା ରହିଛି କ'ଣ? 2 into 2 into 2 into 2। ତ ଏଇଟା ଆଧାର ଆଉ ଘାତାଙ୍କ ରୂପରେ ପ୍ରକାଶ କରିବା। ଏଇଟା ହଉଛି ଏକ୍ସଟା ହଉଛି ଆଧାର, ଏନ୍ଟା ହଉଛି ଘାତାଙ୍କ। ତ ଏଠି ଦେଖିବା ଆଧାର କିଏ ସେ ନା 2। ତ ଏଠି 2କୁ କେତେ ଥର ଗୁଣା ଯାଇଛି? 1, 2, 3, 4, ତ 4 ଥର। ତ ଏଠି ଘାତାଙ୍କ ହେଇଗଲା କେତେ? 4। ତ ସେମିତି ସେକେଣ୍ଡ ବିଟଟା ରହିଛି କ'ଣ ଦେଖ। ସେକେଣ୍ଡ ବିଟ୍ ରହିଛି -2 into -2 into -2 then into -2 into -2 equal ଦେଖ। ତ ଏଠି ହେଉଛି ଆଧାର ହେଉଛି -2, ତ ଘାତାଙ୍କ ହେଉଛି କେତେ? 1, 2, 3, 4, 5, ଆଧାର ଘାତାଙ୍କ। ତ ସେମିତି ଥାର୍ଡ ବିଟ୍ ରହିଛି। ଥାର୍ଡ ବିଟ୍ ଦେଖ, ଥାର୍ଡ ବିଟ୍ ରହିଛି କି 3/4 whole into 3/4 whole into 3 by ହେଲା। ତ ଏଠି 3/4 whole into 1 2 3, ଘାତାଙ୍କ ହେଇଗଲା 3। ତ ଏଇଭଳି ଭାବରେ ଦେଖ, ଆଉ ଗୋଟେ ବି ଆମେ କହିପାରିବା। ଯଦି ଏଠି ରହିଛି ଦେଖ, ଭିଟା କହୁଛି ମୁଁ, ଗୋଟେ ବିଟ୍ ଏଠି ସେଇ ଏକା ସବୁ ଜିନିଷ ଏକା ରହିଛି। ତ ଭିଟା ହଉଛି y into y into y into y then into y ଯୋଉ ରହିଛି ଆମର। ତ ଏଇଟା ରହିଛି, ଏଠି ଘାତ ଆଧାର ହଉଛି y, ଘାତାଙ୍କ ହଉଛି 1 2 3 4 5, ଠିକ ହେଲା? ତ ଏଇ ଟାଇପର ଏଇଟା ରହିଛି। ତାପରେ ଆମେ ଆସିବା କୋଉଠିକି ନା 2 ନମ୍ବରକୁ ଆସିବା। ଦେଖ, 2 ନମ୍ବରଟା କ'ଣ ଅଛି? ଫାର୍ଷ୍ଟ ବିଟ୍ ଦେଖ, 2 ନମ୍ବର ଫାର୍ଷ୍ଟ ବିଟ୍ ହେଉଛି 1ର ଘାତାଙ୍କ ହେଉଛି କେତେ? 15। ସେ କହିଛି ନିମ୍ନ ଘାତ ରାଶିଙ୍କର ଆଧାର ଓ ଘାତାଙ୍କ ଦର୍ଶାଇ ମାନ ନିର୍ଣ୍ଣୟ କର। ତା ଅର୍ଥ କ'ଣ? ଏଠି ଆଧାର ଆଉ ଘାତାଙ୍କ କିଏ ଦର୍ଶାଇବ ଏବଂ ତାଙ୍କର ମାନ ଅର୍ଥ ମୂଲ୍ୟ ନିର୍ଣ୍ଣୟ କରିବ। ତ ଏଠି 1 ହେଉଛି କ'ଣ? ଆଧାର, ଠିକ ହେଲା? ତ ଏଠି ଘାତାଙ୍କ ହେଉଛି କିଏ ସେ ନା ଘାତାଙ୍କ ହେଉଛି କେତେ? 15। ଆମେ ଯଦି 1କୁ କ'ଣ କରିବା, 15 ଥର ଗୁଣିବା, ଇଣ୍ଟୁ 1 ଇଣ୍ଟୁ ଡଟ୍ ଡଟ୍ କରିଦେଉଛେ, ଏଠି ଲେଖିଦେବେ 15 ଥର, ଦେନ୍ ଆନ୍ସର ଆସିବ କେତେ? 1 ହିଁ ଆସିବ।
ତାପରେ ସେକେଣ୍ଡ ବିଟ୍ଟା ଦେଖ। ସେକେଣ୍ଡ ବିଟ୍ଟା ହେଉଛି -1ର ଘାତାଙ୍କ ହେଉଛି କେତେ? 15 ଦେଇଛି, ସରି, 11 ଅଛି। ତ ଇକ୍ୱାଲ୍ ଟୁ ଏଠି ଲେଖିପାରିବା ଆମେ, ଆଧାର ହେଉଛି କେତେ? ଆଧାର ହେଉଛି -1, ଦେନ୍ ଘାତାଙ୍କ ହେଉଛି କେତେ? ଘାତାଙ୍କ ହେଇଯିବ 11। ତ ଏଠି ଆମେ ଲେଖିବା କ'ଣ ନା -1 into -1 into -1 dot dot ଦେଇଦେବା 11 ଥର ଇକ୍ୱାଲ୍। ଯେହେତୁ ଏଠି କ'ଣ କହିଥିଲି, ଘାତାଙ୍କ ଯେହେତୁ ଗୋଟେ ଅଯୁଗ୍ମ ସଂଖ୍ୟା ଆସୁଛି, ତ ଆନ୍ସରଟା ଆସିବ କ'ଣ? ମାଇନସରେ ଆସିବ। ଯେହେତୁ ଏଟା ମାଇନସ୍ ଅଛି, ତ -1 ଆସିବ। ତ ସେମିତି 2 ନମ୍ବର ଯୋଉ ଅନ୍ୟ ବିଟ୍ ଗୁଡ଼ିକ ରହିଛି, ଆରାମସେ ତମେ ତାକୁ ଫଲୋ କରିକି ମଧ୍ୟ କରିପାରିବ। ତ ଆମେ ଆସିବା କୋଉଠିକି ନା 3 ନମ୍ବରକୁ ଆସିବା। 3 ନମ୍ବରରେ ଦେଖ, ଗୋଟେ ଟେବୁଲ ଟାଇପର ଦେଇଛି। ଟେବୁଲରେ ସେଠି ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ଆଧାର ଦେଇଛି, ଘାତାଙ୍କ ଦେଇଛି ଆଉ ମାନ ଦେଇଛି, ଯୋଉଟା କି ଆମେ ତା ଦେହରୁ ଆମେ ଏଠି ଗୋଟେ ଗୋଟେ କରିନେଉଛେ। ଠିକ ଅଛି। ତ ଏଠି ଲେଖିଛି କ'ଣ ଦେଖ, ଉପରେ ଦେଇଛି ଆଧାର, ଦେନ୍ ଦେଇଛି ଘାତାଙ୍କ, ଠିକ ହେଲା? ତାପରେ ଦେଇଛି ତାର ମାନ। ତ ଆଧାର ଏଠି ଅଛି କେତେ? 2, ଘାତାଙ୍କ ହେଲା 6, ତାର ମାନ ହଉଛି ଆକ୍ଚୁଆଲି, ତାର ଆକ୍ଚୁଆଲି ମାନ ହେଲା କ'ଣ ନା 2 to the power 6। ଠିକ ହେଲା? ତ 2କୁ ଆମେ 6 ଥର ଗୁଣିବା, 2 ଦୁଗୁଣେ 4, ଦୁଗୁଣେ 8, 8 ଗୁଣେ 16, 16 ଦୁଗୁଣେ 32, ଦୁଗୁଣେ 64। ଠିକ ହେଲା? ତ ଏଠି ହେଇଗଲା କେତେ? 64 ହେଇଗଲା। ତ ଏଇ ଟାଇପର ଅଛି। ତ ଏଇ ଟାଇପର ତମେ ଶୂନ୍ୟ ସ୍ଥାନ ପୂରଣ କରିବ। ତାପରେ 4 ନମ୍ବରଟା କ'ଣ କହିଛି ଦେଖ। ତ 4 ନମ୍ବରଟା କହିଛି କ'ଣ ନା ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ସେ କହୁଛି 10ର ଚତୁର୍ଥ ଘାତ କେତେ? ଠିକ ଅଛି, 10ର ଚତୁର୍ଥ ଘାତ କେତେ ହବ? ଠିକ ହେଲା? ତା ଅର୍ଥ 10ର ଚତୁର୍ଥ ହବ ନା 10 to the power 4। ତା ଅର୍ଥ ଏଠି ଆମେ କ'ଣ କରିବା? 10 into 10 into 10 into 10, ତା ଅର୍ଥ 1 1 2 3 4। ଠିକ ଅଛି, 10ର ଚତୁର୍ଥ ଘାତ ହେଲା। ତାପରେ ଦେଇଛି 5ର କେଉଁ ଘାତ ଦେଇଛି କେତେ? 625। ଠିକ ଅଛି। ତ ଆମର 500, 5ର କେଉଁ ଘାତ, ଏଠି ଶୂନ୍ୟସ୍ଥାନ ଦଉଛି, ଇକ୍ୱାଲ ଟୁ 625। ଆମେ କ'ଣ କରିବା ନା 625ର ମୌଳିକ ଘାତ ରୂପେ କାଢ଼ିଦିଅ। 5 ହେଲେ ଏଇଟା ହେଲା 1, ଏଇଟା ହେଇଗଲା 1, 2 ହେଲେ 5 ଦୁଗୁଣେ 10, ଏଠି ହେଇଗଲା 25 ହେଲେ 5 ଦୁଗୁଣେ 25, ଦେନ୍ 5 ଦୁଗୁଣେ 10, ଏଠି ପୁଣି 5 ଦୁଗୁଣେ 25, 5 60 25। ଏଇଟା ଆମେ ଯେଉଁ ମୌଳିକ ଆଧାର ରୂପେ କାଢ଼ିଦେଲେ, ତ ଏଇଟା ହେଇଯିବ କେତେ ନା 5ର ଆକ୍ଚୁଆଲି ହେଉଛି 1 2 3 4, ଚତୁର୍ଥ ଘାତ ହେଉଛି କେତେ ନା 625। ଠିକ ଅଛି। ତ ସେଇଭଳି ଆମେ କ'ଣ କରିବା ନା 5 ନମ୍ବରକୁ ଆସିବା। 4 ନମ୍ବର ଚାରିଟା ବିଟ୍ ଅଛି, ଆମେ ଯୋଡ଼େ ବିଟ୍ କରିଦେଲେ, ସେ ଦୁଇଟା ବିଟ୍କୁ ଫଲୋ କରିକି ମଧ୍ୟ ଅନ୍ୟ ବିଟ୍ ଗୁଡ଼ିକ କରିପାରିବୁ। ତାହେଲେ ଆମେ ଆସିବା କୋଉଠିକି? କେତେ ନମ୍ବର ବର୍ତ୍ତମାନ? ତାପରେ ଆମେ ଆସିବା 5 ନମ୍ବର। 5 ନମ୍ବର ଫାଷ୍ଟ ବିଟ୍ କ'ଣ ଅଛି ଦେଖ। ସେ କହୁଛି 2 ବିଭକ୍ତ 3ର, 2 ବିଭକ୍ତ 3ର ଆଧାର ଷଷ୍ଠ ଘାତ। ଠିକ ଅଛି। ଆଧାରର ଷଷ୍ଠ ଘାତଟା, ଆର ଷଷ୍ଠ ଘାତ ଯଦି ନବା, ସେ କହୁଛି ଷଷ୍ଠ ଘାତଟା 4 ବିଭକ୍ତକ 9 ଆଧାରର କେଉଁ ଘାତ ସହିତ ସମାନ ହେବ? ଠିକ ଅଛି। 2 ବିଭକ୍ତ 3 ଷଷ୍ଠ ଘାତ, 2 ବିଭକ୍ତ 3 ମାନେ 2ର ଘାତାଙ୍କ 6, ଯୋଉଟା କି 3 ଘାତାଙ୍କ ବି 6 ହେବ। 2ର ଘାତାଙ୍କ 6 ହେଲେ 2 ଦୁଗୁଣେ 4, ଦୁଗୁଣେ 8, 8 ଗୁଣେ 16, 16 ଗୁଣେ 32, ଦୁଗୁଣେ 64। ଠିକ ଅଛି। ଦେନ୍ ଏଇଟା 64। ତ 3ର ଘାତାଙ୍କ 3 3 9, 3 27, 3 81, 81 3, 81 3 ହେଲା 3 କେ 3, 3 ଅଷ୍ଟା 24, ତାହେଲେ 3 3 କେ 9, 3 ଚଉ 12, 3 6 7, ଏଟା ହେଇଯାଉଛି 729। ଠିକ ହେଲା? ତ ଏଇଟା ଯଦି ଆମେ ଷଷ୍ଠ ଘାତ ନେବା, ଏଇଟା 64 ବିଭକ୍ତକ 729 ରହୁଛି। ଠିକ ହେଲା? ତ ୟାର କୋଉ ଘାତ ସହିତ ସମାନ? ଯୋଉଟା କି ଆକୁ ଯଦି ଆମେ 64 ଦ୍ୱାରା, 64କୁ 4 ଦ୍ୱାରା ଡିଭାଇଡେଡ କରିବା, ତାର ତ କେତେ ହବ ନା 4 ହେଲେ 16, 4 କେ 4, 4 424। ଏଇଟାକୁ ମୌଳିକ ଆଧାର ରୂପରେ ଆମେ ଯଦି କାଢିବା, 4 ଚଉ 16, 16 ଚଉ 64, 4 ଚଉ 16, ତାର ତ 4 ଘାତାଙ୍କ ହେଇଯିବ ଏଠି 3। 4 ଘାତାଙ୍କ ଯଦି 3 ହଉଛି, ତାର ତ 9ର ଘାତାଙ୍କ ସେ ହବ 3 ହବା ଦରକାର। ତ 9 9 81, ଦେନ୍ 81 ନୂଆ 9 କେ 9, 9 ଅଷ୍ଟା 72। ଠିକ ଅଛି। ଦେନ୍ ଏଇଟା ହେଇଯିବ 4 ବିଭକ୍ତ 9ର କେତେ ଘାତ? ତୃତୀୟତମ। ଠିକ ହେଲା?
ତ ସେକେଣ୍ଡ ବିଟ୍ଟା ଦେଖିବା। ସେକେଣ୍ଡ ବିଟ୍ରେ କହିଛି କ'ଣ? 5 ଆଧାରର ଚତୁର୍ଥ ଘାତ, 5 ଆଧାରର ଯଦି ଚତୁର୍ଥ ଘାତ କେଉଁ ଆଧାରର ଦ୍ୱିତୀୟ ଘାତ ସହିତ ସମାନ? 5ର ଚତୁର୍ଥ ଘାତ ହେଉଛି କେତେ? 5 ପଞ୍ଚା 25, ପଞ୍ଚା 125, 625। ଠିକ ହେଲା, 625 ହେଉଛି। ତ ଯଦି ଏହାର 625 ହେଉଛି, ତ କାହାର କେଉଁ ଆଧାରର ଦ୍ୱିତୀୟ ଘାତ ସହିତ ସମାନ ହେବ? ତ ଆମେ ଯଦି ଦ୍ୱିତୀୟ ଘାତକୁ ଦେଖିବା ଏଠି, ତ ଏଠି 625 କହିଲେ 25କୁ ଆମେ ଯଦି 25ରେ ମାନେ ମଲ୍ଟିପ୍ଲାଏ କରିବା, ଦେନ୍ 625, 25କୁ 25ରେ, ଠିକ ଅଛି। ତ 2ର ସ୍କୋୟାର 2 ତିରିକି 6, 5 ପଞ୍ଚା 25, ତ ଏଠି 25 ହେଉଛି। ତାପରେ ଏଠି ହେଇଯିବ 25ର ହେଇଯିବ ଏଠି ଦ୍ୱିତୀୟ ଘାତ ହେଇଗଲେ ହେଇଯିବ ଇକ୍ୱାଲ୍ ଟୁ 625। ତ ଏଇଭଳି ଭାବରେ ଆମର 5 ଇୟର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲେ। ଯୋଉ ଯୋଉ ଭିଡ଼ିଓରେ ଆମେ ଛାଡ଼ି ଦେଇଛେ, ତ ସେ ଭିଡ଼ିଓ ଯୋଉ ଭିଡ଼ିଓରେ ଆଲୋଚନା ହେଇଛି, ତାକୁ ତମେ ଫଲୋ କଲେ ମଧ୍ୟ ଅନ୍ୟ ଭିଡ଼ିଓରେ ଆରାମସେ କରିପାରିବ। ତ ଏଇଟା ଥିଲା 5A ଅନୁଶୀଳନୀ।